ଏବେ ଆପଣ ବି ପାଇପାରିବେ ଭତ୍ତା 1000ରୁ ଅଧିକ ଏବଂ ଆପଣଙ୍କର ଭତ୍ତାରେ ଏବେ ଘଟିବ ଅଭିବୃଦ୍ଧି। ହଁ, ଏନେଇ ଘୋଷଣା କରିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଖୁବ୍ ଶୀଘ୍ର ଏହି ଯୋଜନା ଲାଗୁ କରିବାକୁ ଯାଉଛନ୍ତି ନିତ୍ୟାନନ୍ଦ। ଏବଂ ଖୁବ୍ ଶୀଘ୍ର ଆପଣ ବି ଯଦି 1000 ଟଙ୍କା ପାଉଛନ୍ତି, ତାହେଲେ 1000ରୁ ଆପଣଙ୍କର ବି ବଢ଼ିବ ମୋହନ ମାଝୀଙ୍କର ସରକାରରେ। ଏବଂ ଏହି ସରକାରରେ ଆସିବାକୁ ଯାଉଛି ନୂଆ ନିୟମାବଳୀ, ଯେଉଁ ନିୟମାବଳୀ ଅନୁସାରେ ଆପଣ ଯଦି 1000 ଟଙ୍କା ପାଉଛନ୍ତି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇନାହାନ୍ତି, ତଥାପି ବି ଆପଣ 1000ରୁ ଅଧିକ ପାଇବାର ହିତାଧିକାରୀ ହୋଇପାରିବେ। ଆପଣଙ୍କୁ ମିଳିପାରେ 2500 ଏବଂ 3000। 80 ବର୍ଷରୁ ଅଧିକ ଉକ୍ତ ଲୋକଙ୍କୁ ଆଗରୁ ତ ସରକାର 3500 ଘୋଷଣା କରିଥିବା ବେଳେ ଏବେ 80 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ ଲୋକଙ୍କ ପାଇଁ 2500 ଟଙ୍କା ଘୋଷଣା କରିବାର ଶୁଣିବାକୁ ମିଳୁଛି, ଯେଉଁ ଘୋଷଣା ଖୁବ୍ ଶୀଘ୍ର ଆସିବାକୁ ମଧ୍ୟ ଯାଉଛି। ମୋହନ ସରକାର ଏହା ମଧ୍ୟ କହିଛନ୍ତି, ଯେଉଁମାନେ ବିଧବା ତାଙ୍କୁ 3000 ଏବଂ ଯେଉଁମାନେ ଭିନ୍ନକ୍ଷମ ତାଙ୍କୁ 3500, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇ 1000 ଟଙ୍କା ପାଉଥିଲେ ତାଙ୍କୁ 2500 ଦେବାର ଘୋଷଣା କରାଯାଇଛି। ଏବଂ ଅପେକ୍ଷାର ଅନ୍ତ ଖୁବ୍ ଶୀଘ୍ର ଘଟିବାକୁ ଯାଉଛି। ମୋହନ ସରକାରରେ ଆସିବାକୁ ଯାଉଛି ନୂଆ ଭତ୍ତା ନିୟମ, ଯେଉଁ ନିୟମ ଅନୁସାରେ ଆପଣ ବି ପାଇପାରିବେ 2000, 2500 କିମ୍ବା 3000, 3500 ମଧ୍ୟ। ଆପଣଙ୍କ ନିୟମାବଳୀ ଅନୁସାରେ ଖୁବ୍ ଶୀଘ୍ର ଆପଣ ହୋଇପାରିବେ ଏହାର ହିତାଧିକାରୀ। ଏଥିପାଇଁ କୌଣସି ଏକ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଆପଣଙ୍କ ନିକଟସ୍ଥ ଭତ୍ତା କେନ୍ଦ୍ରରେ ଆପଣ KYC କରିବା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିପାରେ ଏହି ଭତ୍ତା, ଆଉ ହାତରେ ନିଆଯାଇପାରିବ ନାହିଁ ଏହି ଭତ୍ତା। ଏକାଥରେ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ଏହି ଭତ୍ତା ଏବଂ ଏହି ନିୟମାବଳୀ ଉପରେ ମୋହର ମାରିଛନ୍ତି ମୋହନ ସରକାର। ତେବେ ମୋହନ ସରକାରଙ୍କ ଏହି ନିଷ୍ପତ୍ତି ଚାରିଆଡ଼େ ଖୁସିର ମାହୋଲ ଖେଳିଥିବା ବେଳେ ଆପଣ କେତେ ଖୁସି ଅଛନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।